କିଛି ଲୋକଙ୍କ ସହିତ ବାସ୍ କିଛି ଟାଇମ୍ ସ୍ପେଣ୍ଡ କଲେ ଲାଇଫ୍ଟା ବହୁତ ରିଫ୍ରେସିଂ ଲାଗେ, ମନଟା ବହୁତ ହାଲକା ହେଇଯାଏ। ସେଥିପାଇଁ ମୁଁ ଯାଉଛି ଆଜି ମୋର ଗୋଟେ ଏମିତି ଫ୍ୟାମିଲିକୁ ମିଟ୍ କରିବା ପାଇଁ, ଯେଉଁ ଫ୍ୟାମିଲି ମୋର ନିଜର ତ କେହି ନୁହନ୍ତି, ବଟ୍ ନିଜଠୁ ଅଧିକ ସେମାନେ ମୋତେ ବହୁତ ଭଲ ପାଆନ୍ତି ଆଉ କେବେ ମୋତେ ଫିଲ୍ ବି କରିବା ପାଇଁ ଦେଇନାହାନ୍ତି ଯେ ସେମାନେ ମୋର ନିଜର କେହି ନୁହନ୍ତି ବୋଲି। Hello guys, welcome back to my channel. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। କାଲିକା ବ୍ଲଗ୍ରେ ଆପଣମାନେ ଦେଖିଥିଲେ କି ମୋ ମନ ବହୁତ ଦୁଃଖ ଥିଲା ଆଉ ମୋ ମନକୁ ବୁଝିବା ପାଇଁ ମୁଁ ବହୁତ ସାରା ରୋଷେଇ କରି ଖାଉଥିଲି। ଫିର୍ ବି କିଛି କାମ ଦେଲାନି। ରାତି ବେଳକୁ ପୁଣି ମୋ ମନ ସେମିତି ଦୁଃଖ ହେଇଗଲା। ତ ମୁଁ ମର୍ଣ୍ଣିଂରୁ ଉଠିକି ପଳେଇ ଆସିଲି ଗୋଟେ ଫ୍ୟାମିଲିକୁ ମିଟ୍ କରିବା ପାଇଁ। ଆପଣମାନଙ୍କୁ ମୁଁ ପରେ ପରେ କହିବି ଯେ ମୁଁ କେଉଁଠିକି ଆସିଛି। ଫାର୍ଷ୍ଟ କଥା ହେଲା, ପ୍ରୋବ୍ଲେମ୍ ସମସ୍ତଙ୍କ ଲାଇଫ୍ରେ ଆସେ, ମନ ଦୁଃଖ ସମସ୍ତଙ୍କର ହୁଏ ଆଉ ତାଠୁ କି ସେ ପ୍ରୋବ୍ଲେମ୍ରୁ କେମିତି ବାହାରିବା ସମସ୍ତଙ୍କର ଅଲଗା ଅଲଗା ତରିକା ଥାଏ। କିଏ ଖାଇବା ଖାଇକି, କିଏ ଟ୍ରାଭେଲ୍ କରିକି, କିଏ ଗୀତ ଶୁଣିକି, କିଏ ମୁଭି ଦେଖିକି ନିଜକୁ ରିଫ୍ରେଶ୍ କରାଏ। ତ ମୁଁ ସେସବୁ ବହୁତ ଟ୍ରାଏ କରିଛି, କିନ୍ତୁ ମୋତେ ଲାଗେ କି ଏମିତି ଗୋଟେ ମାହୋଲରେ ରହିବା ଦରକାର, ଯେଉଁ ମାହୋଲରେ କେବଳ ହସି ମଜା ହିଁ ଚାଲୁଥିବ, ତୁମକୁ ଜଜ୍ କରିବା ବାଲା କେହି ନଥିବେ କି ତୁମକୁ କମେଣ୍ଟ କରିବା ବାଲା କେହି ନଥିବେ। ମୁଁ ଯେତେବେଳେ ଆସିକି ଏଠି ପହଞ୍ଚିଲି, ମୁଁ ଭାବିନଥିଲି କି ଏମାନେ ମୋ ମୁହଁ ଦେଖିକି ଜାଣିଦେବେ ଯେ ମୋ ମନ ଦୁଃଖ ଅଛି। ତ ସେମାନେ ସମସ୍ତେ ଲାଗି ପଡ଼ିଲେ ମୋତେ ଖୁସି କରିବା ପାଇଁ। ସେଥିପାଇଁ ଆମେ ରାତିରେ ଆଜି ପାର୍ଟି କରୁଥିଲୁ। ରାତିରେ କହିଲେ କି ମଟନ୍ ପାର୍ଟି ହେବ। ଆଉ ଏଇ ମଟନ୍ କଥା ଶୁଣିକି ମୁଁ ତ ଖୁସିରେ ନାଚିଗଲି ଆଉ ନିଜେ ମସଲା ଫସଲା ବି କୁଟିକି ରେଡ଼ି କରିଦେଲି, ହଁ ଯେ ମୁଁ ଆଜି ମଟନ୍ ଖାଇବି। ଆଉ ଦେଖନ୍ତୁ, ଏମାନେ ଏତିକି ବି ଟିକେ ଭାବୁନାହାନ୍ତି ଯେ ମୁଁ ନିଜର କି ପର। ରାତିରେ ଛାତ ଉପରେ ଲାଇଟ୍ ଲଗେଇକି ଛୋଟ ପିଲା ହୁଅନ୍ତୁ କି ଅଙ୍କଲ ହୁଅନ୍ତୁ, ସମସ୍ତେ ଏଠି ମାନେ ଆସିକି କାମ କରୁଛନ୍ତି। ଆଉ ମୁଁ ଖାଲି କ୍ୟାମେରା ଧରିକି ଏପଟରୁ ସେପଟ ହେଉଛି। କହୁଛନ୍ତି, ତୁ ଗୋଟେ ଜାଗାରେ ବସେ, ବସିକି ଦେଖ, ନହେଲେ ଛାତରେ ଗଳି ପଡ଼ିବୁ। ତାପରେ ମୁଁ କହିଲି, ଦେଖ ମୁଁ କେତେ ମସଲା କୁଟି ଦେଇଛି। ଖାଲି ମସଲା କୁଟିବା ଛଡ଼ା ମୁଁ କିଛି ବି କାମ କରିନି। ଆଉ ଏଠି ଭାଇ ତାଙ୍କର ବହୁତ ମାନେ ତାଙ୍କର କହିଲେ କି ମୁଁ ଆଜି ୟୁନିକ୍ ଷ୍ଟାଇଲରେ ରୋଷେଇ କରିବି। ଆଉ ସେ ୟୁନିକ୍ ଷ୍ଟାଇଲରେ ରୋଷେଇ କରୁଛନ୍ତି, ପୁରା ରୋଷିଆ ଭଳିଆ ବସିଛନ୍ତି। ଇଏ ହେଉଛି ମୋ ଭଣଜା, ମାନେ ମୋ ସାଙ୍ଗର ଭଣଜା। ଆଉ ଏଠି ମୋତେ କେହି ସାଙ୍ଗ ଫାଙ୍ଗ ଭାବନ୍ତିନି, ସମସ୍ତେ ମୋତେ ମାଉସୀ ମାଉସୀ ହିଁ ଡାକନ୍ତି। ତ ଇଏ ମୋର ଏତେ ବଡ଼ ଗୋଟେ ଭଣଜା ଅଛି। ଆଉ ମୋ ଭଣଜାର ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ମିଥୁନ କ୍ରିଏସନ୍। ଆପଣମାନଙ୍କୁ ଯଦି ତାର ଭିଡ଼ିଓ ଭଲ ଲାଗିବ, ଲାଇକ୍ ସେୟାର ଟିକେ କରିଦେବେ। ଛୁଆଟା ବହୁତ ଭଲ ଭିଡ଼ିଓ ବନାଉଛି। ଚିକେନର ବାସ୍ନାରେ ଚାରିଦିଗ ମହକି ଗଲାଣି ଆଉ ମୁଁ ଖାଲି ଚାରିଆଡ଼େ ବୁଲି ଆସୁଥିଲି, କେତେବେଳେ ଚିକେନଟା କଷା ହେଇଯିବ ଆଉ ମୋତେ କଷା ଟେଷ୍ଟ କରିବାକୁ ମିଳିବ। ଆଉ ଏପଟେ ଦେଖନ୍ତୁ, ମୁଁ ତ ଛୁଆ ହେଇଯାଉଛି। ଆପଣ ତ ମୋ ପ୍ରତ୍ୟେକଟି ଭିଡ଼ିଓରେ ମୋତେ ଏଇଆ କମେଣ୍ଟ ଆସୁଛି, ତ ଛୁଆ ହେଇଯାଉଛ। ତ ମୁଁ ଛୁଆଙ୍କଠୁ ବି ଆହୁରି ଛୁଆ ହେଇଯାଉଛି। ଇଏ ହେଉଛନ୍ତି ମୋ ଦୁଇଟା ଝିଆରୀ। ଇଏ ସାନ ଝିଆରୀ, ଇଏ ବଡ଼ ଝିଆରୀ ଆଉ ଇଏ ହେଲି ମୁଁ। ଏଠିକି ଆସି ସାରି କିଛି ଟାଇମ୍ ସ୍ପେଣ୍ଡ କରିସାରିଲା ପରେ ମୋତେ ଏବେ ରିଏଲାଇଜ୍ ହେଉଛି କି ମୁଁ ଏଠିକି ଆସିବାର ଡିସିସନ୍ଟା ପୁରା ପରଫେକ୍ଟ ନେଇଛି। ଏଠିକି ଆସିଲା ପରେ ହିଁ ମୁଁ 3 ଦିନ ପରେ ଆଜି ଟିକେ ସ୍ମାଇଲ୍ କରୁଛି। ଆଉ ଦେଖନ୍ତୁ, ଇଏ ହେଉଛି ମୋର ଆଉ ଗୋଟେ ଭଣଜା। ମୋର ଏଠି ତିନିଟା ଚାରିଟା ଭଣଜା ଅଛନ୍ତି। ଇଏ ଗୋଟେ ଭଣଜା, ସେ ଗୋଟେ ଭଣଜା। ବର୍ତ୍ତମାନ ଏଠି ଦୁଇଟା ଅଛନ୍ତି। ଇଏ ମୋ ଝିଆରୀ, ଇଏ ମୋ ଭାଇ। ଭାଇ ମାନେ ମୋ ସାଙ୍ଗର ଭାଇ। ଆଉ ଏଠି କେହି ମୋତେ ସାଙ୍ଗ ଭାବନ୍ତିନି, ସବୁ ତାଙ୍କ ଘରର ଝିଅ ମୁଁ। ଆଉ ଏଠି ଚିକେନ୍ କଷା ହେଇକି ଆସିସାରିଲାଣି। କଷା ହଉ ହଉ ମୋ ହାତ ପୋଡ଼ିଗଲା। ଆଉ ଚିକେନର ଟେଷ୍ଟ ମୁଁ କ'ଣ କହିବି, ଏତେ ଟେଷ୍ଟି ଲାଗୁଥିଲା। ମୁଁ ତ ପଚାରିବା ପାଇଁ ତାକୁ ଭୁଲିଗଲି ଯେ ଏଇଟା ଆପଣ କେମିତି ବନେଇଥିଲେ। ତାପରେ ସିଏ ମୋତେ ନିଜେ କହୁଛନ୍ତି, ଆକୁ ମୁଁ ଗୋଟେ ଅଲଗା ତରିକାରେ ବନେଇଛି, ଏଇଟା ତୋ ଦେଇକି ହେବନି। ତାପରେ ଆମର କିଶୋର ଭାଇନା ବସିକି ଏଠି ଚିକେନ୍ ଝୋଳ ଦେଉଛନ୍ତି। ମୁଁ ତାଙ୍କୁ କହୁଛି, ଆଳୁ ଦିଅନି, ମୋତେ ଖାଲି ଚିକେନ୍ ଦିଅ। ସେ କହୁଛନ୍ତି, ତୁ ଏଠୁ ଯା, ତୁ ଗଲା ପରେ ହିଁ ମୁଁ ଠିକ୍ ବାଢ଼ି ପାରିବି। ସେ ମୋତେ କହୁଛି କି ତୁ ଏଠୁ ପଳା, ତୁ ନ ଗଲା ପର୍ଯ୍ୟନ୍ତ ମୁଁ ଠିକ୍ ସେ ବାଢ଼ି ପାରିବିନି, ତୁ ଯା। ତାପରେ ମୁଁ କହିଲି, ହଉ ଠିକ୍ ଅଛି, ମୁଁ ଯାଉଛି। ପୁରା ମନ ଖୁସିରେ ମୁଁ ଚାଲିଗଲି। ତ ଏବେ ଫ୍ରେଶ୍ ହେଇକି ଆମେ ସମସ୍ତେ ଆସିଗଲୁ। ମାନେ ଏତେ ସମୟ ମଜା ମସ୍ତି ଆଉ ସବୁ ଜିନିଷ କ୍ୟାମେରାରେ କ୍ୟାପଚର୍ କରିବାଟା ଆମ ପାଇଁ ପସିବୁଲ୍ ହେଲାନି। ତ ଆମେ ଏବେ ଫ୍ରେଶ୍ ହେଇକି ସବୁ ଆସିଗଲୁଣି ଆଉ ରୋଷେଇ ବି ହେଇଗଲାଣି। ଖାଇବା ପାଇଁ ଆମେ ସବୁ ତ ବସିଗଲୁଣି। ଏମିତି ମାହୋଲଟା ଲାଗୁଛି ଯେମିତି ଏଇଠି କାହାର ଗୋଟେ ଭୋଜି ହେଉଛି, ଯେମିତି ଆମେ ଉପରେ ସବୁ ବସିଥିଲୁ। ଯେଉଁ ମହାନ ବ୍ୟକ୍ତି ଚିକେନ୍ କିଣିବା ପାଇଁ ପଇସା ଦେଇଥିଲେ, ସେ ମହାନ ବ୍ୟକ୍ତିଙ୍କୁ ଦୁଇ ପିସ୍ ଚିକେନ୍ ମିଳିଛି। ସିଏ କହୁଛି, ମୋତେ ଟିକେ ଦେଖ, ମୋତେ ଦୁଇ ପିସ୍ ଚିକେନ୍ ମିଳିଛି। ଆଉ ଏଠି ଭାଉଜ ଆମର ବଢ଼ା ବଢ଼ିରେ ଲାଗିଯାଇଛନ୍ତି। ମୁଁ ତ ଖାଇବାରେ ଆଗରେ ବସିଯାଇଛି। ଏବେ ମୁଁ ଆପଣଙ୍କୁ ଗୋଟେ କଥା କହିବି, ନିଜକୁ ଖୁସି ରଖିବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କୁ କେଉଁ ଜିନିଷରେ ଖୁସି ମିଳୁଛି, ଆପଣ ସେଇ କାମ କରନ୍ତୁ। ଆଉ ଯେଉଁ ଲୋକମାନେ ଆପଣଙ୍କୁ ଦୁଃଖ ଦେଉଛନ୍ତି, ଯେଉଁମାନଙ୍କ କଥାରେ ଆପଣ କାନ୍ଦୁଛନ୍ତି, କଷ୍ଟ ପାଉଛନ୍ତି, ସେଇଭଳିଆ ଲୋକଙ୍କ ପାଖରୁ ଦୂରେଇକି ରୁହନ୍ତୁ। ଦେଖା ହେବ ନେକ୍ସଟ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ରହିଲି, ବାଇ, ଟାଟା।